ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରୁଛି ଶୀତଦିନ ସ୍ପେଶାଲ ମୂଳାରେ ତିଆରି ଏକଦମ କ୍ରିସ୍ପି ଆଉ ଫୁଲା ଫୁଲା ପୁରୀ। ଏଇ ପୁରୀଟି ଯେଉଁ ଆପଣ ଦେଖୁଛନ୍ତି କେତେ କ୍ରିସ୍ପି, କେତେ ସୁନ୍ଦର ଦେଖାଯାଉଛି, ଏଇ ପୁରୀଟା ମୁଁ ମୂଳାରେ ତିଆରି କରିଛି। ଯେଉଁମାନେ ମୂଳା ଖାଇବାକୁ ଭଲ ପାଉନାହାନ୍ତି, ଏଇ ରେସିପି ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଆପଣ ମୂଳା ଖାଇବେ। ସେଥିପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେଇ ନେବା। ସେଥିରେ ଆପଣ ଦେଖୁଛନ୍ତି ଗୋଟେ କପ୍ର ବ୍ୟବହାର କରିଛି। ସେଥିରେ ମୁଁ 2 କପ୍ ଆଉ ଅଧା ମାନେ 2.5 କପ୍ ପାଣି ଦେଲି, ଗୋଟେ ଛୋଟ ଚାମଚ ଦେଲି ତେଲ, ତାପରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଲି, ତା ସହିତ ଅଳ୍ପ ଟିକେ କଳା ଜିରା ଆଉ ଅଳ୍ପ ଟିକେ ଜୁଆଣି ଆମେ ଏଥିରେ ଦେବା। ତା ସହିତ ଆମେ ଦେବା କିଛି କାଟିକି ରଖିଥିବା ଅଦା, ଆଉ ଏଇଠି କିଛି କଞ୍ଚା ଲଙ୍କା ନେଇଛି, ଆଉ ଟିକେ ଶୁଖିଲା ଲଙ୍କା ବା ଚିଲି ଫ୍ଲେକ୍ସ ବି ଆପଣ ନେଇପାରିବେ। ଆଉ ତା ସହିତ କିଛି କାଟିକି ରଖିଥିବା ରସୁଣ ଦେଇଦେବା, ଆଉ ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ଏଥିରେ ଆମେ ଦେବା। ଏଇ ପୁରୀଟା ଆମର ଟିକେ ମସାଲେଦାର ହେବ। ତା ସହିତ ଏଠି ନେଇଛି ଗୋଟେ କପ୍ କୋରା ହେଇକି ରଖିଥିବା ମୂଳା। ଏସବୁକୁ ଆମେ ପାଣିରେ ଭଲ ଭାବରେ ମିଶାଇଦେବା। ଟିକେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। ପାଣି ଯେମିତି ହାଲକା କି ଟିକେ ଫୁଟି ଆସିବ, ଏଥିରେ ଆମେ ଦେବା ଚାଉଳ ଚୁନା। 2.5 କପ୍ ପାଣି ପାଇଁ ମୁଁ ଏଠି 2 କପ୍ ଚାଉଳ ଚୁନାର ବ୍ୟବହାର କରିଛି। ଏଇଟା ମାର୍କେଟରେ ମିଳୁଥିବା ରେଡ଼ିମେଡ଼୍ ଚାଉଳ ଚୁନା। ଆଉ ଆପଣ ଯଦି ଘରେ ତିଆରି ଚାଉଳ ଚୁନା ନେଉଛନ୍ତି, ତାହେଲେ 2 କପ୍ ଚୁନା ପାଇଁ 3 କପ୍ ପାଣିର ବ୍ୟବହାର କରିବେ। ତାପରେ ଚାଉଳ ଚୁନା ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। ଲୋ କରିକି ବାସ୍ ପାଣିରେ ଆମକୁ ଭଲ ଭାବରେ ଆକୁ ଖାଲି ମିଶାଇବାର ଅଛି। ମିଶାଇକି ଆକୁ ଘୋଡ଼େଇକି ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ବାମ୍ଫରେ ଆମର ଚୁନାଟା ଆଉ ଟିକେ ଭଲ ଭାବରେ ସିଝିଯିବ। ଅତିରିକ୍ତ ପାଣି ଦେବେନି। ପାଣି ଦେବା ଦ୍ୱାରା ପୁରୀ ଯେତେବେଳେ ବେଲିବା ସେ ହେବନି, ପାଣିଆ ହେଇଯିବ, ପୁରୀଟା ବେଲିବାକୁ ଅସୁବିଧା ହେବ। ତ ଏଇଠି ଆପଣ ଦେଖିପାରୁଥିବେ ଆମର ଯନ୍ତଣୀଟା କେତେ ଶୁଖା ଶୁଖା ଅଛି। ତାକୁ ବର୍ତ୍ତମାନ ଗୋଟେ ବଡ଼ ଜାଗାରେ ଆମେ ବାହାର କରିନେବା ଓ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଥଣ୍ଡା ହେଇଗଲେ ଯନ୍ତଣୀଟା ଅଳ୍ପ ଅଳ୍ପ ହାତରେ ପାଣି ହେଇକି ଚିକଣ କରିକି ଆକୁ ଭଲ ଭାବରେ ଅଟା ଚକଟିଲା ଭଳି ଆର ଗୋଟେ ସଫ୍ଟ do ଆମେ ପ୍ରସ୍ତୁତ କରିନେବା। ହାତରେ ଯଦି ଆପଣଙ୍କୁ ଟିକେ ଚିପଚିପା ଲାଗୁଛି, ତାହେଲେ ହାତରେ ଟିକେ ତେଲ ମାରିଦେବେ, ତାହେଲେ ଏଇଟା ଆଉ ବେଶୀ ଚିପଚିପା ଲାଗିବନି। ଆଉ ଯଦି ଅଳ୍ପ ପାଣି ହାତ ହେବେ, ବେଶୀ ପାଣି ହାତ ହେଇକି ଆକୁ ଚକଟିବେନି, ନହେଲେ ତ ଏଇଟା ପୁରା ପାଣିଆ ହେଇଯିବ। ଅଳ୍ପ ଅଳ୍ପ ହାତରେ ତେଲ ହେଇକି ଚକଟିବେ, ତେଲ ପାଣି ଏମିତି ମିଶାଇକି ହାତରେ ଟିକେ ନେଇକି ଚକଟୁଥିବେ। ତ ଏଠି ଆମର ଡୋଟା କେତେ ବଢ଼ିଆକି ରେଡ଼ି ହେଇଛି ଆପଣ ଦେଖିକି ଜାଣିପାରୁଥିବେ। ତାପରେ ଛୋଟ ଛୋଟ ଗୁଳା ଆମେ ଏଇଠି କାଟି ନେବା। ତ ଏଇଠି ଦେଖନ୍ତୁ ଗୋଟେ ଗୁଳା ମୁଁ ଏଇଠି ନେଉଛି। ତ ଭଲ ଭାବରେ ପ୍ରଥମେ ବେଲଣା ପଟା ଉପରେ ଥୋଇକି ଚକି ଉପରେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଅଟା, ମଇଦା କିମ୍ବା ଚାଉଳ ଚୁନା ଯେଉଁଥିରେ ଆପଣଙ୍କୁ ସହଜ ହେବ ସେଥିରେ ଏମିତି ନେଇକି ହାଲକା କି ଟିକେ ପ୍ରେସ୍ କରିକି ଏପଟ ସେପଟ ବେଲିଦେବା। ଯେହେତୁ ଆମେ ଏଇଟା ଚାଉଳ ଚୁନାରେ କରିଛେ, ତ ଭଲକି ଚିକଣ ହେଇକି ତ ଚାରି ସାଇଡ଼୍ରୁ ଗୋଲ ହେବନି, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ରେ ଆକୁ ଗୋଟେ ରାଉଣ୍ଡ ବନେଇ ସୁନ୍ଦର ସେପ୍ ଦେବା ପାଇଁ ଏମିତି ଟିକେ କଟ୍ କରିନେଲି। ତ ଆମର ଏଇଠି ଗୋଟେ ଗୋଲ ପୁରୀ ଏଇଠି ରେଡ଼ି ହେଇଗଲା। ଆଉ ଗୋଟେ ପୁରୀ ବି ଏଇଠି ମୁଁ ବନେଇ ନେବି। ତ ସେମ୍ ପ୍ରୋସେସ୍ରେ 5-6ଟା ପୁରୀ ବନେଇକି ଆପଣ ରଖିଦେବେ। ତାପରେ ଆକୁ ଗରମ ତେଲରେ ଆମେ ଫ୍ରାଏ କରିବା। ତ 4-5ଟା ପୁରୀ ଏଇଠି ମୁଁ ବେଲି ନେଉଛି। ଆପଣ ଏଥର ଅଟାରେ ବି ବେଲି ପାରିବେ କିମ୍ବା ମଇଦାରେ ବେଲି ପାରିବେ କିମ୍ବା ସେଇ ଚାଉଳ ଚୁନାରେ ବି ବେଲି ପାରିବେ, କିନ୍ତୁ ଅଟାରେ ବେଲିଲେ କିନ୍ତୁ ବହୁତ ବଢ଼ିଆ ହେଇଥାଏ, ଚିକଣ ହୁଏ, ବେଲିବା ପାଇଁ ବଢ଼ିଆ ସୁବିଧା ହୁଏ। ତ ଏଠି ମୁଁ କିଛି ପୁରୀକୁ ବେଲିକି ରଖିଦେଲି। ତାପରେ ଏକଦମ ଗରମା ଗରମ ତେଲରେ ଦେଇକି ହାଲକା କି ଉପରୁ ପ୍ରେସ୍ କରି କରିକି ଆମେ ଏହାକୁ ଛାଣିବା। ତାକୁ ବେଲିଲା ବେଳେ ଟିକେ ପତଳା କରିକି ହିଁ ବେଲିବେ, ଯାହାଦ୍ୱାରା କି ପୁରୀଟା ଭଲ ଫୁଲିବ। ଯଦି ଆପଣ ଏହାକୁ ବେଶୀ ମୋଟା ମୋଟା ବେଲିଦେବେ ତ ଭଲସେ ଏଇଟା ଫୁଲି ନଥାଏ, ସେଥିପାଇଁ ଟିକେ ପତଳା ପତଳା କରିକି ବେଲିବେ, ଦେଖିବେ କେତେ ସୁନ୍ଦର ଗୋଲ ଗୋଲ ହେଇକି ଫୁଲିବ। ତ ଆପଣ ଏଠି ଦେଖିପାରୁଥିବେ ଏଇ ପୁରୀଟା ମୋର କେତେ ସୁନ୍ଦର ଗୋଲ ହେଇକି ଫୁଲିଛି। ବାସ୍ ଟିକେ ହାଲକା ଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଆମେ ଛାଣିବା। ତ ଏଠି ଆମର ରେଡ଼ି ହେଇଗଲା ଏକଦମ ଗରମା ଗରମ ଟେଷ୍ଟି ମୂଳାପୁରି। ତ ସେମ୍ ପ୍ରୋସେସ୍ରେ ବାକି ପୁରୀ ଗୁଡ଼ିକୁ ମଧ୍ୟ ଆମେ ଫ୍ରାଏ କରିନେବା। ତ ଏଠି ମୁଁ ଚାଉଳ ଚୁନା ଦେଇକି ବେଲିଥିଲି, ସେଥିପାଇଁ ଟିକେ ଡ୍ରାଏ ଡ୍ରାଏ ହେଇକି ଉପରେ ଲାଗୁଛି। ଆପଣ ଯଦି ଅଟାରେ ଦେଇକି ବେଲିବେ ବି ହେବ, ବଢ଼ିଆ ଚିକଣ ହେବ, ଚାଉଳ ଚୁନାଠୁ ବେଶୀ ଭଲ ହେବ ଆପଣ ଯଦି ୟାକୁ ଅଟାରେ ବେଲନ୍ତି। ଉପରେ ଆଉ ଛୋଟ ଛୋଟ ମାନେ ଦାନାଦାର ହେଇକି ଲାଗିବନି, ପୁରା ଚିକଣ ହେବ।
ତ ଏଇଠି ଦେଖନ୍ତୁ, ଏଇ ପୁରୀଟା ମଧ୍ୟ ବହୁତ ସୁନ୍ଦର କି ଫୁଲିଛି ଆଉ ଉପରୁ କେତେ କ୍ରିସ୍ପି ବି ଦେଖାଯାଉଛି। ତ ଏଠି ଆମର ସବୁ ମୂଳାପୁରି ଏଠି ବନିକି ରେଡ଼ି ହେଇଗଲା। ତ ଏଇଟା କିନ୍ତୁ ଶୀତଦିନେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଯେହେତୁ ଏବେ ମୂଳା ସିଜନ୍ ଚାଲିଛି, ଆପଣ ମୂଳାରେ ଏଇ ନୂଆ ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ଆକୁ ସାଧାରଣତଃ ଚଟଣି ସହିତ ଖାଇଲେ ବେଶୀ ହିଁ ବଢ଼ିଆ ଲାଗେ। ଆପଣ ଚାହିଁଲେ ଯେକୌଣସି ତରକାରୀ ସହିତ ବି ଖାଇପାରିବେ। ତ ଏଇଠି ମୁଁ ମିଠା ଚଟଣି ନେଇଛି ଆଉ ତା ସହିତ ଅଳ୍ପ ଟିକେ ପିଆଜ ନେଇଛି। ଆଉ ଯେଉଁ ପୁରୀଟା ଆମେ ବନେଇଛେ, ସେଥିରେ ତ ଆମେ ବହୁତ କିଛି ମସଲା ଦେଇଛେ, ବହୁତ ଫ୍ଲେଭରଫୁଲ୍ ଆଉ ବହୁତ ମସାଲେଦାର ଲାଗିବ ଏ ରେସିପିଟି। ଏ ପୁରୀଟି ଖାଇବା ପାଇଁ ବହୁତ ହି କ୍ରିସ୍ପି, ଟେଷ୍ଟି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି।
ତାହେଲେ ମୂଳାର ଏଇ ନୂଆ ରେସିପିଟି ଯଦି ଆପଣ ଆଗରୁ କେବେ ବି ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଘରେ ବନେଇକି ଦେଖିବେ। ଆଶା କରୁଛି ଏ ରେସିପି ଆପଣଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ସହିତ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ନୂଆ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ ଆଉ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।